ମୋଦିଙ୍କ ମାଷ୍ଟରଷ୍ଟ୍ରୋକ! ଭାରତକୁ ନେଇ ବଦଳିଲା ଚୀନର ସୁର। ଚିନ୍ତାରେ ଟ୍ରମ୍ପ, ଚର୍ଚ୍ଚାରେ ଭାରତ। ବିଶ୍ୱ ରାଜନୀତିରେ ନୂଆ ବସ୍। ବିଶ୍ୱ ରାଜନୀତିରେ ଏବେ ଚାଲିଛି ଶକ୍ତିର ଖେଳ। ଗୋଟିଏ ପଟେ ଆମେରିକା, ଅନ୍ୟ ପଟେ ଚୀନ। ଆଉ ଏଇ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଭାରତ ଖେଳୁଛି ନିଜର ସବୁଠୁ ବଡ଼ କୂଟନୀତିକ ଚାଲ। ଦିଲ୍ଲୀରେ ଏକା ସାଥିରେ ଚାଲିଛି ଆମେରିକା ସହ ବାଣିଜ୍ୟ ଆଲୋଚନା ଏବଂ ବ୍ରିକ୍ସ ବୈଠକ। ଏହି ସମୟରେ ଅଜିତ ଡୋଭାଲ ଓ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ପରେ ଆସିଛି ବଡ଼ ବୟାନ। ଚୀନ କହିଛି, ଭାରତ ତାହାର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ସହଯୋଗୀ। ତେବେ କଣ ଭାରତ ବିଶ୍ୱ ରାଜନୀତିର ନୂଆ କେନ୍ଦ୍ରବିନ୍ଦୁ ହୋଇଯାଇଛି? କାହିଁକି ଆମେରିକା ଓ ଚୀନ ଉଭୟ ଭାରତ ସହ ସମ୍ପର୍କ ମଜବୁତ କରିବାକୁ ଚାହୁଁଛନ୍ତି? ବିଶ୍ୱ ରାଜନୀତିର ମଞ୍ଚ ଏବେ ଅସ୍ଥିରତାର ଦୌରରେ ପହଞ୍ଚିଛି। ଯୁଦ୍ଧ, ଅବିଶ୍ୱାସ ଓ ଶକ୍ତି ସଂଘର୍ଷ ମଧ୍ୟରେ ଦେଶମାନେ ପରସ୍ପର ଉପରେ ଭରସା ହରାଇବାକୁ ବସିଛନ୍ତି। ଏମିତି ସମୟରେ ଭାରତ ଏକ ଅଲଗା ଓ ସନ୍ତୁଳିତ କୂଟନୀତିକ ଭୂମିକାରେ ନଜର ଆସୁଛି। ଆଜିର ପରିସ୍ଥିତି ଦେଖନ୍ତୁ। ଗୋଟିଏ ପଟେ ଆମେରିକା ସହ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ଚାଲିଛି, ଅନ୍ୟପଟେ ଚୀନର ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ବ୍ରିକ୍ସ ବୈଠକ ପାଇଁ ଭାରତରେ ଉପସ୍ଥିତ। ବିଶ୍ୱର ଦୁଇ ପ୍ରମୁଖ ଶକ୍ତି ସହ ଏକା ସାଥିରେ ସମ୍ପର୍କ ରଖିବାର କ୍ଷମତା ଭାରତର ବଢୁଥିବା ବିଶ୍ୱ ପ୍ରଭାବକୁ ପ୍ରକାଶ କରୁଛି। ଗତ 12 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ବିଶ୍ୱ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଭାବେ ସ୍ଥାପିତ କରିଛନ୍ତି। ଜି7 ଠାରୁ ବ୍ରିକ୍ସ ପର୍ଯ୍ୟନ୍ତ ଭାରତର ମତ ଏବେ ଗୁରୁତ୍ୱର ସହିତ ଶୁଣାଯାଉଛି। ଦିଲ୍ଲୀରେ ଚାଲିଥିବା ବ୍ରିକ୍ସ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ବୈଠକରେ ରୁଷ, ଚୀନ, ବ୍ରାଜିଲ, ଇରାନ, ସାଉଦି ଆରବ, UAE ସମେତ ଅନେକ ଦେଶ ଯୋଗ ଦେଇଛନ୍ତି। ଏହି ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ବ୍ରିକ୍ସର ବଢୁଥିବା ଶକ୍ତି ଓ ଗୁରୁତ୍ୱକୁ ଉଲ୍ଲେଖ କରି କହିଥିଲେ ଯେ ଏହା କେବଳ ଏକ ସଂଗଠନ ନୁହେଁ, ବରଂ ବିଶ୍ୱର ପ୍ରାୟ ଅଧା ଜନସଂଖ୍ୟାର ପ୍ରତିନିଧିତ୍ୱ କରୁଥିବା ଏକ ମଞ୍ଚ। ଏହି ସମୟରେ ଭାରତ ଓ ଚୀନ ମଧ୍ୟରେ ମଧ୍ୟ କୂଟନୀତିକ ସମ୍ପର୍କରେ ନୂଆ ସକାରାତ୍ମକ ସଂକେତ ଦେଖିବାକୁ ମିଳିଛି। ଅଜିତ ଡୋଭାଲ ଓ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ପରେ ଚୀନ କହିଛି ଯେ ସେ ଭାରତକୁ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ଏକ ସହଯୋଗୀ ଭାବେ ଦେଖୁଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ସ୍ୱାଭାବିକ ହେଉଥିବାର ସୂଚନା ମଧ୍ୟ ଦିଆଯାଇଛି। ଗୋଟିଏ ପଟେ ବିପକ୍ଷ ନେତା ରାହୁଲ ଗାନ୍ଧୀ ଦେଶରେ ଆର୍ଥିକ ସଙ୍କଟ ଓ ଆର୍ଥିକ ସୁନାମି ଆସିବାର ଆଶଙ୍କା ବ୍ୟକ୍ତ କରୁଥିବା ବେଳେ ସରକାର ପକ୍ଷରୁ ଦାବି କରାଯାଉଛି ଯେ ଭାରତର ଅର୍ଥନୀତି ଓ ବିଦେଶ ନୀତି ଦୃଢ଼ ଭାବରେ ଆଗକୁ ବଢୁଛି। ଇରାନ ଆମେରିକା ସଂଘର୍ଷ ମଧ୍ୟରେ ମଧ୍ୟ ଭାରତ ନିଜ ଉର୍ଜା ସୁରକ୍ଷାକୁ ସୁନିଶ୍ଚିତ କରିବାରେ ସଫଳ ହୋଇଛି। ହରମୁଜ ଜଳସନ୍ଧି ଦେଇ ଭାରତୀୟ ଜାହାଜମାନଙ୍କ ଚଳାଚଳ ଜାରି ରହିଛି ଏବଂ ତୈଳ ଯୋଗାଣ ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ। ସମଗ୍ର ପରିସ୍ଥିତିକୁ ଦେଖିଲେ ଭାରତ ଆଜି ଏମିତି ଏକ ଦେଶ ଭାବେ ଉଭା ହୋଇଛି, ଯାହା ଏକା ସାଥିରେ ଆମେରିକା, ଚୀନ, ରୁଷ ଓ ଗ୍ଲୋବାଲ ସାଉଥ ସହ ସମ୍ପର୍କ ସନ୍ତୁଳିତ ରଖି ବିଶ୍ୱ ମଞ୍ଚରେ ନିଜ ପ୍ରଭାବ ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।